ଜିଏସ୍ଟି ସରଳୀକରଣ, ଟିକସ ବ୍ୟବସ୍ଥାରେ ସୁଧାର ଆଣିବା ଦାବି ନେଇ ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଣିକ ସଂଘ ତରଫରୁ ଏହାକୁ ସମର୍ଥନ ଜଣାଇ ଆଜି ସହରର ସମସ୍ତ ଦୋକାନ ବଜାର, ବ୍ୟାଙ୍କ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଫଳରେ ଆର୍ଥିକ କାରବାର ଠପ୍ ହୋଇଯାଇଛି।
ଜିଏସଟି ସରଳୀକରଣ আমার ଦାବି।
আমার ଦାବି, আমার ଦାବି।
ଜିଏସଟି ସରଳୀକରଣ আমার ଦାବି।
আমার ଦାବି, আমার ଦାବି। ଜିଏସଟି ସରଳୀକରଣ আমার ଦାବି।
আমার ଦାବି, আমার ଦାବି।
ଜିଏସଟି ସରଳୀକରଣ আমার ଦାବି।
আমার ଦାବି, আমার ଦାବି।
ଜିଏସଟି ସରଳୀକରଣ আমার ଦାବି।
আমার ଦାବି, আমার ଦାବି।
ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା ବେଳେ ଆର୍ଥିକ କାରବାର ଉପରେ ଏହାର ପ୍ରଭାବ ପଡ଼ିଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।